କେମିତି ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ମୂଲ୍ୟାୟନ, ଏନେଇ 2 ସପ୍ତାହ ଭିତରେ ସ୍ପଷ୍ଟ ହେବ। ବିଚାର ବିମର୍ଶ ଜାରି ରହିଛି, ସୂଚନା ଦେଇଛନ୍ତି ସିବିଏସ୍ଇ ସମ୍ପାଦକ ଅନୁରାଗ ତ୍ରିପାଠୀ। ବିଶେଷଜ୍ଞ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛନ୍ତି। କେମିତି କେଉଁ ପ୍ରକ୍ରିୟାରେ ମୂଲ୍ୟାୟନ କରାଯିବ ସେ ନେଇ ନିଷ୍ପତ୍ତି ହେବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ସ୍ୱଚ୍ଛ ଭାବରେ ଉପଯୁକ୍ତ ମାନଦଣ୍ଡରେ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯିବ। ଗତ 1 ତାରିଖରେ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ପରୀକ୍ଷା ବାତିଲ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସେ କହିଥିଲେ, ପିଲାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ବୁଝାମଣା କରାଯିବନି। ସାମ୍ପ୍ରତିକ ପରିସ୍ଥିତିରେ ପରୀକ୍ଷା କରି ଛାତ୍ରଛାତ୍ରୀଙ୍କୁ ସଙ୍କଟରେ ପକାଯିବ ନାହିଁ। ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ସ୍ଥିତି ସୁଧୁରିବା ପରେ ପୁଣି ପରୀକ୍ଷା ଦେଇପାରିବେ।
तो मैं यही कहूँगा लोगों से कि इस समय लोग एंजाइटी से बचें, र्यूमर से बचें, किसी तरह के तनाव से बचें और इंतज़ार करें। हम उम्मीद करते हैं कि लगभग 2 हफ्ते के अंदर हम क्राइटेरिया तय कर लेंगे कि 12वीं की परीक्षा का परिणाम किन किन पैमानों पर निकल करके सामने आएगा। लगभग 2 हफ्ते का समय लगेगा क्योंकि ये बहुत लंबा विचार विमर्श करना पड़ेगा और इसमें लगभग 14 लाख बच्चे हैं जिनका रिजल्ट, जिनके तमाम सारे प्रश्न पत्रों का या जिनके जो उनके विषय हैं उनका डाटा हमें लेना पड़ेगा, उसमें थोड़ा समय लगेगा। तो मैं यही कहूँगा कि अब कोई 2 विकल्प नहीं है, परीक्षा नहीं होगी, ये एक ही विकल्प है, बस हमें परिणाम निकालना है।